କିଛି ପରିସ୍ଥିତିକୁ ଆମ୍ଭେମାନେ ବୁଝିବା ପାଇଁ ଚେଷ୍ଟା କରିବା। ଏ ଏକ ଅନୁଭୂତିର କଥା। ଆମ୍ଭେମାନେ ଆଗେ ବିଚାର କରିବା, ମନ୍ଦିରକୁ ଆମେ ଯାଆନ୍ତି କାହିଁକି, ମନ୍ଦିର ଆମ ପାଇଁ ଆବଶ୍ୟକ କ'ଣ, ଏଇ ବିଷୟରେ ଆମେ ଆଲୋଚନା କରିବା। ମନ୍ଦିର ଶବ୍ଦଟି ଯେତେବେଳେ ଆମ ମନକୁ ଆସୁଛି, ଏଇଥିପାଇଁ ମନ୍ଦିର ନାମ ଦିଆଯାଇଛି। ମଣିଷର ମନ ଆଉ ଇନ୍ଦ୍ରିୟ ଏକାଧାରରେ ଯେଉଁ ଜାଗାରେ ପରିମାର୍ଜିତ ହୁଅନ୍ତି, ସେଇ ସ୍ଥାନ ହେଉଛି ମନ୍ଦିର। ଆର ପ୍ରମାଣ ଆପଣମାନେ ନିଜେ ଅନୁଭବ କରନ୍ତୁ। ଯେତେ ବ୍ୟସ୍ତତା ଭିତରେ ଥାନ୍ତୁ ନା କାହିଁକି, ଯେତେବେଳେ ମନ୍ଦିରର ପ୍ରଥମ ପାହାଚରେ ଆପଣ ପହଞ୍ଚି ଯାଆନ୍ତି, ସେତେବେଳେ ସେ ପାବଛକୁ ନତମସ୍ତକ କରି ମନ୍ଦିର ଭିତରକୁ ଯିବା ଭିତରେ ଆପଣଙ୍କର ମନର ପୂର୍ବ କଥା ପଳେଇ ଯାଇଥିବ। ବାହନଟିକୁ ଦେଖିଲେ, ସେଠି ମୁଣ୍ଡିଆ ମାରିଲେ, ବାହନ ଚିନ୍ତା ଆସିଲା। ଗର୍ଭଗୃହରେ ବିଗ୍ରହଙ୍କୁ ଦେଖିଲେ, ଯେଉଁ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର ଯାଆନ୍ତୁ କି ବିଷ୍ଣୁ ମନ୍ଦିର ଯାଆନ୍ତୁ, ଯେତେବେଳେ ମଣିଷର ଆଖି ସେଇ ମୂର୍ତ୍ତି ଉପରେ ପ୍ରତୀୟମାନ ହୁଏ, ସେତେବେଳେ ତାର ଭିତରେ ସେଇ ପ୍ରଭୁଙ୍କର, ସେଇ ଦେବତାଙ୍କର ରୂପରେଖ ଅଙ୍କିତ ହୋଇଯାଏ, ଯାହାଫଳରେ ଅନ୍ୟ କଥା, ଅନ୍ୟ ପରିସ୍ଥିତି ମନକୁ ଆସେ ନାହିଁ। ତେଣୁ ଏଇଠି ମନ ସେଇଠି ରହିଲା, ଇନ୍ଦ୍ରିୟ ବା ଦର୍ଶନେନ୍ଦ୍ରିୟ ଆଖି ସେଇଠି ରହିଲା। ଏ ଆଖି ମଣିଷ ସମସ୍ତଙ୍କର କଳୁଷିତାର ହେଉଛି ମୂଳ କାରଣ। ଗୋଟେ ଅନ୍ଧ ଜୀବନରେ କେବେ ପାପ କରେ ନାହିଁ, କାରଣ ସେ ଦେଖେ ନାହିଁ। ଜଣେ କାଲ ବହୁ ପରିମାଣରେ ସେ ଏ କର୍ମ କରିବା ପାଇଁ ଚିନ୍ତା କରେ ନାହିଁ, କାହିଁକି ନା ତାଙ୍କୁ କୌଣସି ପରିସ୍ଥିତି ଶୁଣାଯାଏ ନାହିଁ। ତେଣୁ ଆମେ ଏଥିରୁ ଅନୁଭବ କରିବା, ଇନ୍ଦ୍ରିୟ ଗୁଡ଼ିକ ଆମକୁ ସବୁବେଳେ ବିପଥଗାମୀ କରାନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ଆମର ଦର୍ଶନେନ୍ଦ୍ରିୟ ପ୍ରଭୁଙ୍କ ପାଖରେ ନିମଜ୍ଜିତ ରହେ। ଏ ଦର୍ଶନେନ୍ଦ୍ରିୟ ମାଧ୍ୟମରେ ଆମ ମନ ଭିତରେ ଐଶ୍ୱରିକ ଭାବ ସୃଷ୍ଟି ହୁଏ, ସତ୍ଚିନ୍ତା ଆସେ, ସତ୍ମାର୍ଗ ଆସେ। ତେଣୁ ମନ୍ଦିରଟି ଯଦି ହୁଏ ମନ ଆଉ ଇନ୍ଦ୍ରିୟକୁ କେନ୍ଦ୍ରୀଭୂତ କରି ପରିମାର୍ଜିତ କରିବା ପାଇଁ ସ୍ଥାନଟିଏ ହୁଏ, ତା ଭିତରେ ଥାଇକିରି ଯଦି ଆମ ମନ ଭିତରେ ଅନ୍ୟ କିଛି ପଶିଲା, ତାହା ଆଦୌ ଶୁଭଙ୍କର ନୁହେଁ ବା ଆଦୌ ଜୀବ ପାଇଁ ଏହା ଧର୍ମ ନୁହେଁ। ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ମନ ଭିତରେ ଆମେ ନେଇଛେ କ'ଣ? ପ୍ରଭୁଙ୍କୁ ସେବା ଦେବା, ପ୍ରଭୁଙ୍କୁ ପୂଜା ଦେବା, ପ୍ରଭୁଙ୍କ ପାଖରେ ଦ୍ରବ୍ୟ ଲାଗି କରେଇବା, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା। ଏଥିରେ ସବୁ ଆଜ୍ଞା ତ୍ୟାଗର ପ୍ରତୀକ। ଏଥିରେ ଆଉ ଭୋଗର ପ୍ରତୀକ ନାହିଁ, କେବଳ ତ୍ୟାଗ। ତ୍ୟାଗ ମନୋବୃତ୍ତି ଯଦି ମନ୍ଦିରରେ ନ ଉପୁଜିଲା, ଭୋଗ ମନୋବୃତ୍ତି ଉପୁଜିଲା, କିଛି ନେଇଯିବାର ମନୋବୃତ୍ତି ଉପୁଜିଲା, ତେବେ ଆମର ସେଦିନ ମନ୍ଦିର ଯିବାଟା ଆଜ୍ଞା ବେକାର ହେଇଗଲା। ତେଣୁ ଏଇ ଯେଉଁ ଠାକୁରଙ୍କ ପାଖରେ ଆମେ ଫଳ ପୁଷ୍ପ ଯାହା ନେଇଥାନ୍ତି, ତାକୁ ନୈବେଦ୍ୟ ବୋଲି ନାମକରଣ କରାଯାଇଛି। କାହିଁକି ନା ନିବେଦନ କରିବା, ଯାଚି ଦେବା, ସମର୍ପିତ କରିଦେବା। ସେଥିପାଇଁ ମୋ କଥା କଥା କୁହନ୍ତି, ମୁଁ ସେ ଠାକୁରାଣୀଙ୍କୁ ମନ୍ଦିରରେ ଶାଢ଼ୀଟେ ଯାଚିଥିଲି ତ, ଭୋଗଟେ ଯାଚିଥିଲି ତ, ସେଇଥିପାଇଁ ଆସିଥିଲି। ଅନ୍ୟମାନଙ୍କୁ ଆମେ କୁହନ୍ତି। ତେଣୁ ଯେଉଁଠି ଦେଇଦେବାର ଚିନ୍ତାଧାରା ରହିଛି, ସେଠି ଆଉ ନେଇଯିବାର ଚିନ୍ତାଧାରାଟା କେତେ ଦୂର ଠିକ୍, ଥରେ ଗଭୀର ଭାବରେ ଚିନ୍ତା କରନ୍ତୁ। ତେଣୁ ମନ୍ଦିରରେ ଲେଖା ହେଇଛି, ଠାକୁରଙ୍କ ପାଖରୁ ଯେତେବେଳେ ନୈବେଦ୍ୟ ନିବେଦିତ ହେଇକି ଆସି ସାରିଲା, ତାର ନାମକରଣ ବଦଳିଗଲା, ହେଲା ପ୍ରସାଦ। ପ୍ରସାଦ ଶବ୍ଦର ଅର୍ଥ ଦ୍ରବ୍ୟ ନୁହେଁ କି ପଦାର୍ଥ ନୁହେଁ। ପ୍ରସାଦ ଶବ୍ଦର ଅର୍ଥ ହେଉଛି ଆଶୀର୍ବାଦ। ତେଣୁ ଈଶ୍ୱରଙ୍କର ବା ପ୍ରଭୁଙ୍କର, ସେଇ ମନ୍ଦିର ସ୍ଥିତ ଦେବତାଙ୍କର ଆଶୀର୍ବାଦରେ ଆମେ ହେଉଛନ୍ତି ଭାଗିଦାରୀ। ତେଣୁ ଆଶୀର୍ବାଦକୁ ଅନୁଭବ କରାଯାଏ, ଆଶୀର୍ବାଦକୁ ଭୋଗ କରାଯାଏ ନାହିଁ, ଅନୁଭବ କରାଯାଏ। ଏ ଅନୁଭବରୁ ଅଷ୍ଟ ଐଶ୍ୱର୍ଯ୍ୟ ଆମେ ଭୋଗ କରନ୍ତି। କାରଣ ଯେଉଁଠି ଈଶ୍ୱରଙ୍କ ଆଶୀର୍ବାଦ ଅଛି, ସେ ଆଶୀର୍ବାଦରେ ସବୁ କିଛି ରହିଛି। ତେଣୁ ଆମେ ଥରେ ବିଚାର କରିବା, ମନ୍ଦିରରୁ ପ୍ରସାଦ ଠାକୁରଙ୍କ ପାଇଁ ନେଇଥିଲେ, ସେ ଠାକୁର କିଏ? ଆମେ ବୁଝନ୍ତି ପଞ୍ଚମୁଖୀ ହରି। ପ୍ରଭୁଙ୍କ ପାଖରେ ଯାହା ନିବେଦନ କରାଗଲା, ସେ ସର୍ବସାଧାରଣଙ୍କ ମୁଖରେ ପଡ଼ିବା ଦରକାର। ଯେତେ ସଂଖ୍ୟକ ସର୍ବସାଧାରଣଙ୍କ ମୁଖରେ ପଡ଼ିବ, ଏ ପ୍ରସାଦର ମର୍ଯ୍ୟାଦା ରହିବ, ପ୍ରଭୁ ଏଥିରେ ଖୁସି ହେବେ। ତେଣୁ ଆମେମାନେ ମନ୍ଦିରରେ ଯେକୌଣସି ବ୍ୟବସ୍ଥା କରନ୍ତି, ସେ ଭୋଗ ଟିକେ ହେଉ ବା ଖାଦ୍ୟଦ୍ରବ୍ୟ ହେଉ, ଆମେ ଖାଇସାରିଲା ପରେ ପାଇବା ତ କଥା, ପ୍ରସାଦ ପାଆନ୍ତି, କିନ୍ତୁ ଆଜି ସେଇଟା ଖାଇବାରେ ପରିଣତ ହୋଇଗଲାଣି। ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା କରି ଦ୍ରବ୍ୟଗୁଡ଼ିକୁ ଖାଦ୍ୟ ନିମିତ୍ତ, ମନୋବୃତ୍ତି ନିମିତ୍ତ କରାଯାଉଛି, ଯେମିତି ସୁଆଦ ଲାଗିବ। କିନ୍ତୁ ଈଶ୍ୱରଙ୍କ ପାଖରେ ତା ଲାଗି ହେବାର ଉପଯୋଗ ହେଉ କି ନ ହେଉ, କିନ୍ତୁ ଜୀବର ଖାଦ୍ୟ ଉପଯୋଗୀ ହେବା ଦରକାର। ତେଣୁ ଏସବୁ ଜିନିଷ ଗୁଡ଼ିକ ମନ୍ଦିରରେ ହେବା ଆଦୌ ସ୍ପୃହଣୀୟ ନୁହେଁ। ତେଣୁ ମନ୍ଦିରମାନଙ୍କରେ ଯାହା କିଛି ଠାକୁରଙ୍କ ପାଖରେ ଅର୍ପଣ କରାଯାଇଛି, ତାହାକୁ ଆମେ ନିଜେ ଭୋଗ କରିସାରିଲା ପରେ ପରିବାର ହେଉ ବା ଅଡ଼ୋଶୀ ପଡ଼ୋଶୀ ହେଉ ବା ପ୍ରିୟଜନଙ୍କ ପାଇଁ ହେଉ, ଆଣିବା ପାଇଁ ଆମେମାନେ ଏତେ ତତ୍ପର, ସାଙ୍ଗେ ସାଙ୍ଗେ ବ୍ୟସ୍ତ ବିବ୍ରତ ଏବଂ ୟା ଭିତରେ ମଧ୍ୟ ଆମ ଆମ ଭିତରେ ଯୁକ୍ତିତର୍କ ଏବଂ ସେଥିପାଇଁ ପ୍ରତିଯୋଗିତାମୂଳକ ଭାବରେ କଲେକ୍ସନ୍ କରାଯିବ। କ'ଣ ନା ପଲିଥିନ୍ ଯୁଗ ଆଜି ଆସିଛି, ଶୀଘ୍ର ଶୀଘ୍ର ଜରି ଯୋଗାଡ଼ କର, ନିଜ ଜିନିଷଟାକୁ ନିଜେ ବାନ୍ଧି ବୁନ୍ଧିକି ସେଟ୍ କରିଦିଅ। ତେଣୁ ଏଇଠି କେତେ ଦୂର ଆମର ମନ୍ଦିର ଯିବାଟା ଠିକ୍ ହେଲା, ଏଇଟା ଆମେ ନିଜେ ବୁଝିବାକୁ ପଡ଼ିବ। ନିଜେ ନ ବୁଝିଲେ ଇଏ କଥାର ଆଜ୍ଞା କେହି କାହାକୁ ବୁଝେଇ ପାରିବେ ନାହିଁ। ଥରେ ଆତ୍ମାକୁ ନିଜର ପଚାରିଲେ ଏ ଆତ୍ମା ନିଶ୍ଚୟ ଉତ୍ତର ଦେବ, ଏହା ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ଯେତିକି ଗ୍ରହଣ କଲେ କଲେ, ଯାହା ରହିଲା ଆକୁ ବି ମନ୍ଦିରକୁ ଆଉ ବି କେହି ଆସିବେ, ତେଣୁ ତାଙ୍କ ଭିତରେ ବିତରଣ କରିଦେବାଟା ଆମମାନଙ୍କର ଉଚିତ। ତେଣୁ ଯେଉଁମାନେ ମନ୍ଦିରକୁ ଯାଉଛ, ଏଇ ମନୋଭାବ ନେଇକି ଯାଅ, ମୁଁ ଦେଇଥିଲି କିଲେ, ଖାଇଲି 250, ଯଦି କିଲେ ନ ଆଣିପାରିବି ତାହେଲେ ଯିବାର ମୋର ଉଦ୍ଦେଶ୍ୟ କ'ଣ? ଏଇଟାକୁ ଆମେ ବିଚାର କରିବା ନା। ସେଥିପାଇଁ କହିଛି, ସାଧାରଣ ଆପଣ ପଞ୍ଚାନନ ମେଳା ବହି ଦେଖନ୍ତୁ, ସେଥିରେ ଲେଖିଲା ଯେ ପୂଜାର ଶେଷ ପ୍ରସାଦକୁ ବାଣ୍ଟଣ ଦେବ ସମସ୍ତଙ୍କୁ, ଧଣ୍ଡା ପାଦୁକା ବିଶ୍ୱାସରେ ପାଇବ ଅତ୍ୟନ୍ତ ଶ୍ରଦ୍ଧାରେ। ତେଣୁ ପ୍ରଭୁଙ୍କର ପ୍ରସାଦକୁ ସମସ୍ତଙ୍କ ଭିତରେ ବାଣ୍ଟି ଦେବା ପାଇଁ ଯଦି ପଞ୍ଚାନନ ମେଳାରେ ଆମେ ଶିଖିଲେ ଏବଂ ପ୍ରଭୁଙ୍କର ପାଦ ଉଦକ ପାଇ, ବେଲପତ୍ର ଧଣ୍ଡାକୁ ପାଇ ନିଜେ ଆତ୍ମତୃପ୍ତି କରିବା ପାଇଁ ଆମକୁ ଶାସ୍ତ୍ର ପରାମର୍ଶ ଦେଉଛନ୍ତି, ପୁରାଣ ପରାମର୍ଶ ଦେଉଛନ୍ତି, ବିଜ୍ଞ ଲୋକମାନେ ଲିଖିତ ଭାବରେ ଆମକୁ ପରାମର୍ଶ ଦେଉଛନ୍ତି। କିନ୍ତୁ ଆମେ ତାଙ୍କର ପରାମର୍ଶକୁ ଏଡ଼ାଇ ଯାଉଛନ୍ତି। ନିଜର ଲୋଭ ଶକ୍ତିକୁ ଏତେ ଭିତରେ ଆମର ଆସିଯାଉଛି, ଆମେ ନିଜେ ଖାଇସାରିଲା ପରେ ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି, ଜରି ଗଲା କୁଆଡ଼େ, ପଲିଥିନ୍ କୁଆଡ଼େ ଗଲା, ମୋର ପିଲାଙ୍କ ପାଇଁ ନେଇଯିବି, ମୋ ପାଖ ପଡ଼ିଶାରେ ଦେଇକରି ଟିକେ ପ୍ରିୟ ଭାଜନ ହେବି, ଆଉ ନହେଲେ ରାତିରେ ରଖିକିରି ସକାଳୁ ଫ୍ରିଜରେ ଆଉ ବନ୍ଧୁବାନ୍ଧବ କେଉଁଠି ବାଣ୍ଟିବି, ଦର୍ଶେଇବି ମୁଁ ଯାଇଥିଲି ଅମକେ ଜାଗାକୁ, ଧମକେ ଜାଗାକୁ, ଏଇ ମନ୍ଦିରରୁ ମୁଁ ଏ ଆଣିଛି। ତେଣୁ ଏଇଟା କେତେ ଦୂର ଠିକ୍, ଥରେ ଆମେ ବିଚାରକୁ ନେବା। ତେଣୁ ଆମେ ପ୍ରଭୁଙ୍କ ପ୍ରତି ଆଗ୍ରହୀ କି ପ୍ରଭୁଙ୍କ ପାଖରେ ଲାଗିଥିବା ଦ୍ରବ୍ୟ ପ୍ରତି ଆଗ୍ରହୀ, ତେବେ ସେଇଟା ଆମେ ବୁଝିବା। ଯଦି ଆମେ ଯେଉଁ ଆଶା ନେଇ ଯାଇଥିଲେ, ସେଇ ଆଶା ଆମର ଦ୍ରବ୍ୟରେ ଥିଲା, ଆମେ ତ ବୋହି ଆଣିଲେ, ଆଉ ପ୍ରଭୁଙ୍କର ଆଶୀର୍ବାଦ ତ ଆମର ମନ ହିଁ ନାହିଁ, ଆମେ ତ ବୁଝି ହିଁ ନାହିଁ, ତେଣୁ ପାଇବା କେଉଁ ବାଟେ? ତେଣୁ ଏଇ ହେଉଛି ବିଚାର। ଏ ବିଚାର ଆପଣମାନଙ୍କର, ସମସ୍ତ ଭକ୍ତମାନଙ୍କର, ସମସ୍ତ ଜନସାଧାରଣମାନଙ୍କର। କିନ୍ତୁ ଏହା ସମସ୍ତଙ୍କ ଆଖିରେ ଶୋଭନୀୟ ନୁହେଁ। କିଛି ବିଚାରବନ୍ତ ଲୋକ ଅଛନ୍ତି, ଏଥିରେ ମଧ୍ୟ ସେମାନେ ହସ୍ତକ୍ଷେପ କରନ୍ତି, ଇଏକୁ ବନ୍ଦ କରିବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତି। କିନ୍ତୁ ସମାଜର ଅଧିକାଂଶ ଲୋକ ଆଜି ଏତେ ବିଶୃଙ୍ଖଳିତ, ଏ କଥାକୁ ସେମାନେ ଭ୍ରୂକ୍ଷେପ କରିଯାଆନ୍ତି ଏବଂ ସେମାନଙ୍କର ସ୍ୱାର୍ଥରେ ବାଧା ଆସେ। ସେମାନେ ମଧ୍ୟ ଅନ୍ୟମାନଙ୍କୁ ଅନ୍ୟ ଦୃଷ୍ଟିରେ ଦେଖନ୍ତି। ଯେଉଁ ଲୋକ ପରାମର୍ଶ ଦିଏ ତାକୁ ଅନ୍ୟ ଦୃଷ୍ଟିରେ ଦେଖନ୍ତି। ତେଣୁ ସେଥିପାଇଁ କିଛି ଲୋକ କିଛି ନ କହି ଚୁପ୍ ରହିଯାଆନ୍ତି। କିନ୍ତୁ ଆମେମାନେ ଚୁପ୍ ରହିବା ନାହିଁ। ଏଇ କଥାକୁ ଆଲୋଚନା ଭିତରକୁ ମଧ୍ୟ ଆଣିବା ଦରକାର। ବିଶେଷ କରି ମନ୍ଦିର ପୂଜକମାନେ ଏ ବିଷୟରେ ଭକ୍ତମାନଙ୍କୁ, ଜନସାଧାରଣମାନଙ୍କୁ ବୁଝାଇବା ଦରକାର ଯେ ଏଠୁ ଆସି କିଛି ନେଇଯିବା ଚିନ୍ତାଧାରା କର ନା। ଏଠୁ ଯଦି ନେଇଯିବ, ପ୍ରଭୁଙ୍କ ଆଶୀର୍ବାଦକୁ ନେଇକି ଯାଅ, ପ୍ରଭୁଙ୍କର ଶୁଭଙ୍କର ଚିନ୍ତାଧାରାକୁ ନେଇକି ଯାଅ, ପ୍ରଭୁଙ୍କର ଅମୃତମୟ ଭାବକୁ ନେଇକି ଯାଅ। କିନ୍ତୁ ଏଠି ଆଉ ଦ୍ରବ୍ୟ ଚିନ୍ତା କର ନା କି ପଦାର୍ଥବାଦୀ ହୁଅ ନା, ବସ୍ତୁବାଦୀ ହୁଅ ନା, ମନ ଆଉ ଇନ୍ଦ୍ରିୟକୁ ସଂଯତ କର। ତେଣୁ ଏ ବିଷୟରେ ପୂଜକମାନଙ୍କର ପ୍ରଥମ କର୍ତ୍ତବ୍ୟ ଯେ ଯଜମାନ ଜନସାଧାରଣଙ୍କୁ ଶିକ୍ଷା ଦିଅନ୍ତୁ। କାହିଁକି ନା ବ୍ରହ୍ମା କହିଥିଲେ, ସହସ୍ର ଶୀର୍ଷା ଯେଉଁ ଆମେ ପଢ଼ୁଛେ ପୁରୁଷ ସୂକ୍ତ, ସେଥିରେ ବ୍ରହ୍ମା କହିଥିଲେ, ବ୍ରାହ୍ମଣସ୍ୟ ମୁଖ ମାସିତ ବାହୁ ରାଜାନ୍ନାକୃତ ଉରୁ ତଦସ ଯଦବୈଶ୍ୟ ପଦ୍ଭ୍ୟାଂ ଶୂଦ୍ର ଜାୟତ। ତେଣୁ ବ୍ରାହ୍ମଣ ସଦା ସର୍ବଦା ଶିକ୍ଷା ଦିଗରେ ଚେଷ୍ଟିତ ରହିବା ଦରକାର, ସମାଜକୁ ଶୃଙ୍ଖଳା କରିବା ଦିଗରେ ଚେଷ୍ଟିତ ରହିବା ଦରକାର ଏବଂ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଯେତେବେଳେ ଏହି ପ୍ରକାର ଅସୁବିଧା ମନୋଭାବ ଉପୁଜେ, ତାଙ୍କୁ ବୁଝେଇ ସୁଝେଇ ତାଙ୍କ ମନୋଭାବକୁ ପରିବର୍ତ୍ତନ କରିବା ହେଉଛି ବ୍ରାହ୍ମଣର ଏକମାତ୍ର ପ୍ରଥମ କର୍ତ୍ତବ୍ୟ। ଏହା ଯଦି ହୁଏ, ତେବେ ମନ୍ଦିର ପୂଜକ ଏବଂ ଯଜମାନଙ୍କ ଭିତରେ ବା ଜନସାଧାରଣଙ୍କ ଭିତରେ ଏକ ଅମୃତ ପରିସ୍ଥିତି ସୃଷ୍ଟି ହେବ, ଯେଉଁ ପରିସ୍ଥିତିରୁ ସମସ୍ତେ ଉପକାର ପାଇବେ, ସମସ୍ତେ ଆନନ୍ଦ ପାଇବେ। ତେଣୁ ଏଥିପାଇଁ ଏ ଏପିସୋଡ଼ଟି ମୁଁ ରଖିଛି, ମନ୍ଦିର ଯିବା କାହିଁକି। ତେଣୁ ଆପଣମାନେ ଏହାକୁ ଉପଲବ୍ଧି କରନ୍ତୁ ଏବଂ ଜୀବନରେ କାର୍ଯ୍ୟରେ ଲଗାନ୍ତୁ। ନିଜେ ଆପଣମାନେ ବିଚାର କରିବେ ଏହା ହିଁ ଉଚିତ, ଏହା ହିଁ ଉପଯୁକ୍ତ ବୋଲି। ତେଣୁ ଏହି ଆଶା ରଖିବି, ସମସ୍ତେ ଆମେ ଏହାକୁ ଅନୁଧ୍ୟାନ କରିବା ଏବଂ ଏଇ ଦିଗରେ ଅନୁପ୍ରାଣିତ ହେବା। ତେଣୁ ଏଇ ଆଶା ନେଇ ସେଇ ମନ୍ଦିରସ୍ଥ ଦେବତାଙ୍କ ପାଖରେ ଆମେ ନତମସ୍ତକ ହୋଇ ଏ ଉପାଖ୍ୟାନକୁ ଏଇଠି ପରିପୂର୍ଣ୍ଣ କରିବା।